ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା +2 ପରୀକ୍ଷା। ଯେଉଁମାନେ ଅଫଲାଇନ୍ ପରୀକ୍ଷା, +2 ଅଫଲାଇନ୍ ଏକ୍ଜାମକୁ ଦେବା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ଯେ ଆଜିଠାରୁ ଆରମ୍ଭ ହେଲା +2 ଅଫଲାଇନ୍ ଏକ୍ଜାମ୍। ତ ସମ୍ପୂର୍ଣ୍ଣ ଖବରଟିକୁ ଶୁଣନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ପରୀକ୍ଷା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 13,000 ଛାତ୍ରଛାତ୍ରୀ ଶ୍ରେଣୀଗୃହ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି। ପ୍ରତିଦିନ ଶାନ୍ତିଶୃଙ୍ଖଳାର ସହ 30ଟି ଜିଲ୍ଲାରେ ଥିବା 158ଟି 185 କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ପୂର୍ବାହ୍ନ 10ଟାରୁ ଅପରାହ୍ନ 1ଟା ମଧ୍ୟରେ ପରୀକ୍ଷା ଦେଇଛନ୍ତି। ସମୟ କମ୍ ଥିବାରୁ ରବିବାର ମଧ୍ୟ ପରୀକ୍ଷା ହେବ ଓ ସବୁ ବିଷୟ ବଦଳରେ ପ୍ରମୁଖ ବିଷୟରେ ପରୀକ୍ଷା କରାଯାଉଛି। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଓ 6ରେ ମହାଳୟା ଯୋଗୁଁ ପରୀକ୍ଷା ବନ୍ଦ ରହିବ। ଅର୍ଥାତ୍ ଅକ୍ଟୋବର 2 ତାରିଖ ଓ 6 ତାରିଖ ପରୀକ୍ଷାଟି ବନ୍ଦ ରହିବ। ବିଦ୍ୟାର୍ଥୀ ମାତୃଭାଷା ଓ ଇଂରାଜୀ ସହ ଦୁଇ କିମ୍ବା ତଦୁର୍ଦ୍ଧ୍ୱ ଇଲେକ୍ଟିଭ୍ ବିଷୟରେ ଥିଓରି ଶ୍ରେଣୀଗୃହ ପରୀକ୍ଷା ଦେବେ। ପ୍ରଥମ ଦିନ ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଆକାଉଣ୍ଟ ବିଷୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ଦେଉଥିବା ବିଦ୍ୟାର୍ଥୀ ରଖିଥିବା ମାର୍କ ଆଧାରରେ ଅନ୍ୟ ବିଷୟଗୁଡ଼ିକରେ ମୂଲ୍ୟାୟନ କରାଯିବ। ସେପ୍ଟେମ୍ବର 22ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଗତ ମାସ 29ରେ ଶେଷ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଥିବା ବେଳେ କପି ରୋକିବାକୁ ତ୍ରିସ୍ତରୀୟ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଅର୍ଥାତ୍ କପି ରଖିବା ପାଇଁ ଦେଖନ୍ତୁ, ସିସିଟିଭି ସହ ଗାର୍ଡ଼ମାନେ ମଧ୍ୟ ଲେଖାଯାନ୍ତି। ସେଥିପାଇଁ ଆଗରୁ ସତର୍କ ହୁଅନ୍ତୁ, କପି ନିଅନ୍ତୁ ନାହିଁ। ସତର୍କ ହୁଅନ୍ତୁ, କପି ନିଅନ୍ତୁ ନାହିଁ। ଜିଲ୍ଲା ପରିଷଦ ଓ ସ୍ୱତନ୍ତ୍ର ଦଳ କପି ରୋକିବା ପାଇଁ ନିୟୋଜିତ ହୋଇଛନ୍ତି। ଅର୍ଥାତ୍ ଜିଲ୍ଲା ପରିଷଦ ଓ ସ୍ୱତନ୍ତ୍ର ଦଳ କପି ରୋକିବା ପାଇଁ ନିୟୋଜିତ ହୋଇଛନ୍ତି। କରୋନା କଟକଣା ମଧ୍ୟରେ ପରୀକ୍ଷା କରାଯାଉଛି। ତ ଭିଡ଼ିଓଟି କିପରି ଲାଗିଲା? ଦେଖ ଯେ 158ଟି 85 କେନ୍ଦ୍ରରେ ପରୀକ୍ଷା ଦେଲେ 13,000 ଷ୍ଟୁଡେଣ୍ଟସ୍ ଅଫଲାଇନ୍ ଏକ୍ଜାମ୍ ଦେଲେ। ତ ଏବେ ମଧ୍ୟ ଚାଲିବ। ହେଲେ ଆଜି ତ 2 ଅକ୍ଟୋବର, ଆଜି ତ 2 ଅକ୍ଟୋବର, ସେଥିପାଇଁ ଆଜି ଏକ୍ଜାମଟି ହେବ ନାହିଁ। ଭିଡ଼ିଓଟି କିପରି ଲାଗିଲା? ସମସ୍ତ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା +2 ଯୁକ୍ତ ଦୁଇର ଏହି ଖବରଟିକୁ ସେୟାର କର। ଧନ୍ୟବାଦ।